ଦେଖନ୍ତୁ ମନୋଜ, ଆଜି ଯେହେତୁ ଭୋଟ ଗଣତି ରହିଛି, ସେଥିପାଇଁ ଆମେ ଅଛୁ ଯାଜପୁର ଏନସି କଲେଜ ଗ୍ରାଉଣ୍ଡରେ, ଯୋଉଠିକି 7ଟି ବିଧାନସଭା ଆସନ ସହିତ ଲୋକସଭା, ଗୋଟିଏ ଲୋକସଭାର ଭୋଟ ଗଣତି ହେବ। ଏବଂ ସିଧାସଳଖ ଦୃଶ୍ୟଟି ଦେଖିବାକୁ ଚାହିଁବୁ, ଯୋଉ ଯେହେତୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଭୋଟ ଗଣତି ହେବ, ସେଥିପାଇଁ ପୁରା ଯୋଉମାନେ ଏଜେଣ୍ଟ ରହିଛନ୍ତି ବା ଯୋଉ ଅଧିକାରୀ ଅଛନ୍ତି କାଉଣ୍ଟିଂ ହଲକୁ ଯିବେ, ତାଙ୍କୁ ଯାଞ୍ଚ କରାଯାଉଛି। ତାଙ୍କର ସବୁ ପ୍ରତ୍ୟେକଟି ଡକୁମେଣ୍ଟ ଦେଖାଯାଉଛି, ଆଇଡେଣ୍ଟି କାର୍ଡ ଦେଖାଯାଉଛି, ତାପରେ ଭିତରକୁ ଛଡ଼ା ଯାଉଛି। ଏବଂ ଏମିତିକି ବ୍ୟାଗ ଏବଂ ମୋବାଇଲ, ଯୋଉ ସ୍ମାର୍ଟ ୱାଚ୍, ତାକୁ ମଧ୍ୟ ପ୍ରବେଶ ଭିତରକୁ ଯିବା ମନା ରହିଛି। ଏବଂ ଇଏ ଦେଖୁଥିବେ, ଯୋଉଠିକି ବର୍ତ୍ତମାନ ସମସ୍ତେ ଆସିକି ଧାଡ଼ିର ସହ ଅପେକ୍ଷା କରିଛନ୍ତି ଏବଂ ଭିତରକୁ ଜଣ ଜଣ କରି ଛଡ଼ାଯାଉଛି ଏବଂ ଯୋଉ ସୁରକ୍ଷା କର୍ମୀ ରହିଛନ୍ତି ତାଙ୍କୁ ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଯୋଉ ରହିଛନ୍ତି ସବୁ ଅଧିକାରୀ ଏବଂ ଜିଲ୍ଲାପାଳ ମଧ୍ୟ ସ୍ଥିତି ଏଠି ସିଧା ଅଛନ୍ତି। ଏବଂ ଆମେ ଯଦି କହିବା, କାରଣ ଯେହେତୁ ସମସ୍ତଙ୍କର ଫୋକସ୍ ରହିଛି ଯାଜପୁର, କାରଣ ଯାଜପୁର ସଦାବେଳେ ଯଦି ଗୋଟେ କଥା କହିବା, ଯାଜପୁର ହେଉଛି ବିଜେଡି ବାଜିମାତ କରିଥିଲା, ତ ଏଥର କାହା ଭାଗ୍ୟକୁ ଯାଉଛି ଏବଂ କିଏ କୋଉ ପ୍ରାର୍ଥୀ ହାସଲ କରୁଛି ବିଧାନସଭା, ତାକୁ ନେଇ ସମସ୍ତଙ୍କର ଉଚ୍ଛ୍ୱାସ ଅପେକ୍ଷା କରିଛନ୍ତି। ଏବଂ ଲୋକମାନେ ଯୋଉମାନେ ରହିଛନ୍ତି, ସାଧାରଣ ଲୋକ ଏବଂ ତାଙ୍କର ପ୍ରାର୍ଥୀଙ୍କର କିଛି ଲୋକ ଯୋଉ ଦେଖିବେ ଭୋଟ ଗଣତି ସମୟରେ କଣ କେମିତି କେତେ ପରସେଣ୍ଟ ହେଉଛି, ଏବଂ ତା ମଧ୍ୟ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଲଇଡିର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ଯଦି କହିବା ଆମ୍ବୁଲାନ୍ସ, ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ଫାୟାର ଗାଡି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଇଏ ଦେଖୁଥିବେ, ଯେହେତୁ ଜଣକୁ ଜଣକୁ ଛଡ଼ାଯାଉଛି ଏବଂ ଯାଞ୍ଚ କରାଯାଉଛି ଯେ ଭିତରେ କିଭଳି ଭାବରେ ଡିଷ୍ଟର୍ବାନ୍ସ ସୃଷ୍ଟି ନ ହଉ ବା ବିଶୃଙ୍ଖଳା ସୃଷ୍ଟି ନ ହଉ, ଶାନ୍ତି ଶୃଙ୍ଖଳା ସହ ଭୋଟ ଗଣତି ହଉ। ଏବଂ ପ୍ରତ୍ୟେକଟି ଯଦି କହିବା ବିଧାନସଭା 12 ଏବଂ ଲୋକସଭା 12ଟି ଟେବୁଲ, ପାଖାପାଖି 24ଟି ଟେବୁଲରେ ଏ ଗଣତି ହେବ। ଏବଂ ପ୍ରତ୍ୟେକ ରାଉଣ୍ଡରେ ଯାହା ରିପୋର୍ଟ ରହିଛି, ପ୍ରତ୍ୟେକଟି ରାଉଣ୍ଡରେ ସମସ୍ତଙ୍କୁ ଶେଷ ରିପୋର୍ଟ ଦିଆଯିବ। ଏବଂ ଏ ଦେଖୁଥିବେ, ଗ୍ରାଉଣ୍ଡର ଆମେ ଦେଖାଉଛୁ, ଯୋଉଠିକି ଭୋଟ ଗଣତି ମାତ୍ର ଆଉ କିଛି ସମୟ ପରେ ହିଁ ହବ। ତେଣୁ ତା ପୂର୍ବରୁ ଲୋକମାନେ ବା ଏଜେଣ୍ଟ ମାନଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ସମସ୍ତ କାଗଜ ଏବଂ ଡକୁମେଣ୍ଟ ଯୋଉମାନେ ଆଣୁଛନ୍ତି ତାଙ୍କୁ ଦେଖିକି ଛଡ଼ାଯାଉଛି ଏବଂ ଯୋଉମାନଙ୍କର ସ୍ମାର୍ଟ ୱାଚ୍ ବା କୌଣସି ଇଲେକ୍ଟ୍ରୋନିକ ଜିନିଷ ରଖାଯାଇଛି ତାଙ୍କୁ ବିଦା କରାଯାଉଛି। ଏ ହେଉଛି ଦୃଶ୍ୟ ଆମେ ଦେଖାଉଛୁ। ଦେଖୁଥିବେ, ଯୋଉମାନେ ସୁରକ୍ଷା କର୍ମୀ ରହିଛନ୍ତି ବା ପୋଲିସ ବିଭାଗ ସମସ୍ତଙ୍କୁ ଚେକଅପ୍ ଯାଞ୍ଚ କରୁଛନ୍ତି। ଆମେ ମଧ୍ୟ ଏ ହେଉଛି ଯେହେତୁ ଆଜି ଭୋଟ ଗଣତି ସମସ୍ତେ ଅପେକ୍ଷା କରି ରହିଛନ୍ତି, ଆଉ କିଛି ସମୟ ପରେ ଭୋଟ ଗଣତି ଆରମ୍ଭ ହେବ। ଏ ପୁରା ଦେଖୁଥିବେ, ଲମ୍ବା ଲାଇନ ଲାଗିଛି। ଯୋଉମାନଙ୍କର ଯୋଉ ଏଜେଣ୍ଟ ରହିଛନ୍ତି ସେମାନେ ଆସିଛନ୍ତି ଏବଂ ତାଙ୍କ ସହିତ ଡକୁମେଣ୍ଟ ଧରିକି ଆସିଛନ୍ତି ଏବଂ ଆଇଡେଣ୍ଟି କାର୍ଡ ମଧ୍ୟ ଆଣିଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଜିଲ୍ଲାପାଳ ନିଜେ ଆସି ଏଠାରେ ସ୍ଥିତି ପରଖିଥିଲେ ଏବଂ କିଭଳି ଭାବରେ ଚାଲିଛି ଏବଂ ଭୋଟ ଗଣତି ଶାନ୍ତିଶୃଙ୍ଖଳା ହେବ ତାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ଯଦି କହିବା ଯେ ଯେହେତୁ ଆଜି 24ଟି ଟେବୁଲରେ ଗଣାଯିବ 7ଟି ବିଧାନସଭା ଏବଂ ଗୋଟିଏ ଲୋକସଭା, କାରଣ ଯଦି ଦେଖିବା 2019ରେ ମଧ୍ୟ ଏଠି 7କୁ 7 ବିଜେଡି ଆସିଥିଲା ଏବଂ ଲୋକସଭା ମଧ୍ୟ ବିଜେଡି ହାତରେ ଥିଲା। ତେଣୁ ଚଳିତ ନିର୍ବାଚନ ଫଳାଫଳ କଣ ରହିବ ତାକୁ ନେଇ ସମସ୍ତେ ଉଚ୍ଛ୍ୱାସ ଅପେକ୍ଷା କରିଛନ୍ତି।